ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଲେ ଶିକ୍ଷକ ସଂଘ। କୁତ୍ରା ବ୍ଲକ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ 13 ତାରିଖ ଅପରାହ୍ନ 3ଟା ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଧାରଣାକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ ବୋଲି ସଂଘର ସଭାପତି ପୁଲିନ୍ଦ୍ର କୁମାର ଦେଉରିଆ ମତପ୍ରକାଶ କରିଛନ୍ତି। ତେବେ ସେମାନଙ୍କ ଦାବି ହେଉଛି ଯେ ଗତ 2017ରେ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ପିଏମ୍ଜି ଛକଠାରେ ଧାରଣା ଦେଇଥିଲୁ, କିନ୍ତୁ ସରକାରଙ୍କର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ପରେ ବାଧ୍ୟ ହୋଇ 2022 ନଭେମ୍ବର ମାସ 27 ତାରିଖଠାରୁ ଧାରଣା ଦେବା ପରେ ତୁରନ୍ତ ଆପଣମାନଙ୍କର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାର କିଛି ମାତ୍ରାରେ ପୂରଣ କରାଯାଇନଥିଲା, ଯାହାକି ଆମର 4100 ଗ୍ରେଡ୍ ପେ ନକରି 2200 ଗ୍ରେଡ୍ ପେ ରଖିଦେଇଥିଲେ। ତେବେ ଏହାକୁ ପ୍ରତ୍ୟାହାର କରି ସାରା ରାଜ୍ୟରେ ଯେମିତି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଶିକ୍ଷକମାନଙ୍କର ନିୟମିତ କରିବା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରୁ ହଟାଇବା, ଟ୍ରେଜେରୀ ମାଧ୍ୟମରେ ଦରମା ଦେବାରୁ ଦାବି ଓ ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ପ୍ରଚଳନ କରିବା ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକ ସଂଘ। ତେବେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିଛନ୍ତି, ସେହି ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବାବୁଲୁ ନାୟକ, ରାଜଗାଙ୍ଗପୁର ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି। ସାର୍, ଆମେ ସରକାରଙ୍କୁ ତିନୋଟି ଦାବି ଉପସ୍ଥାପନା କରିଛୁ। ସେଇ ତିନୋଟି ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ନା, ଏଠି ଆମେ ବିଓ ମ୍ୟାଡ଼ାମ୍ ପାଖକୁ ଆସିଥିଲୁ। ବିଓ ମ୍ୟାଡ଼ାମ୍ ନଥିବାରୁ ଆମେ ଏବିଓ ମ୍ୟାଡ଼ାମ୍କୁ କହିଥିଲୁ। ମ୍ୟାଡ଼ାମ୍ ଆମର ସବିତା ନାୟକ, ସେ ଏବିଓ ମ୍ୟାଡ଼ାମ୍କୁ ଦେବା ପାଇଁ ଇଚ୍ଛା ଜାହିର କରିଥିଲୁ ଆଉ କହିଥିଲୁ, ସେ ମନା କରିଦେଇଥିଲେ। ବିଓ ମନା କରିଛନ୍ତି କହିଲେ। ସେଥିପାଇଁ ଆମେ ହେଡ଼୍ କ୍ଲାର୍କ ଯିଏ ଅଛନ୍ତି ତାଙ୍କୁ, ତାଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକୁ ଧାରଣା ଇଏ ଏବେ ଅଛନ୍ତି, 13 ତାରିଖ ଦିନ ସେ ନଥିଲେ।
ମୋ ନାଁ ଭଗବାନ ପ୍ରସାଦ ବଳ। ଆମର ମୁଖ୍ୟତଃ ତିନିଟି ମୁଖ୍ୟ ଦାବି ରହିଛି। ଗୋଟେ ଦାବି ରହିଲା ଆମର ଓଲ୍ଡ ପେନ୍ସନ୍ ସ୍କିମ୍। ସେକେଣ୍ଡ, ଆମର ସେଇଭଳି ଆମର ସମସ୍ତ ବର୍ଗର ଶିକ୍ଷକଙ୍କୁ ଗୋଟେ କ୍ୟାଡରଭୁକ୍ତ କରିବା ଓ ଆମର ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରିବା। ଆଉ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଥର୍ଡ଼ ନ୍ୟାସନାଲ୍ ଇନକ୍ରିମେଣ୍ଟ ଅଛି, ତାକୁ ପ୍ରଦାନ କରିବା ସଙ୍ଗେ ସଙ୍ଗେ 42 ଗ୍ରେଡ଼ ପେରେ ସବୁ ଆମ ଦରମା ଦେବା, ଏସବୁ।
ସାର୍, ୟା ପୂର୍ବରୁ ଆଗରୁ ଆପଣ ସରକାରଙ୍କୁ ଦାବି ଦେଇଥିଲେ?
ଏସବୁ ବିଷୟରେ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଛି, ଧାରଣା ଦିଆଯାଇଛି। ସରକାର ସବୁବେଳେ 15 ଦିନ 15 ଦିନ ସମୟ ନେବେ ବୋଲି କହି ପ୍ରତିଶ୍ରୁତି ଦେଇ ଯଥାପୂର୍ବଂ ତଥାପରଂ ନୀତିରେ ସେ ବଢ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ଆମେ ଆଜି ବାଧ୍ୟ ହେଲୁ 314ଟି ବ୍ଲକରେ ଓଡ଼ିଶାର ସବୁ ଟିଚରମାନେ ରାଜରାସ୍ତାକୁ ଓହ୍ଲାଇବାକୁ। ସେଥିପାଇଁ ଏସବୁ କାମ ପାଇଁ କେବଳ ସରକାର ହିଁ ଦାୟୀ। କାରଣ କ'ଣ? ସେମାନେ 15 ଦିନ 15 ଦିନ ସମୟ ନେଉଛନ୍ତି, କିନ୍ତୁ ଯଥାପୂର୍ବଂ ତଥାପରଂ ନୀତିରେ ଚାଲିଛି।
ମୁଁ ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି ସାର୍। କ୍ଲାସ୍ 8 ଅଛି ଯେ କ୍ଲାସ୍ 2, କ୍ଲାସ୍ 4 ଆଉ କ୍ଲାସ୍ 8 ମିଶିକି ବସୁଛନ୍ତି ଏଠି।
ଏତେ ଲୋକ, ଏତେ ପିଲା କାହିଁକି ଗୋଟିଏ କ୍ଲାସ୍ରେ ବସୁଛି ମ୍ୟାଡ଼ାମ୍?
ଟିଚର୍ ମାନେ ଷ୍ଟ୍ରାଇକ୍ରେ ଯାଇଛନ୍ତି, ଅନ୍ୟ ଟିଚର୍ ମାନେ, ସେଥିଲାଗି ସମସ୍ତଙ୍କୁ ଏକାଠି ବସେଇକିରି ସମ୍ଭାଳିବାକୁ ପଡ଼ୁଛି ଆଉ।
ଆଉ ଯେ ଏଇ କ୍ଲାସ୍ 8 କ୍ଲାସ୍ର କେତେ ଷ୍ଟ୍ରେନ୍ଥ ଅଛି ପିଲା?
8 କ୍ଲାସ୍ରେ 22 ପିଲା ଅଛନ୍ତି।
22 ପିଲା। ଆଉ ବାକି ଅନ୍ୟାନ୍ୟ ପିଲା ଯେ ଯାହା ଦେଖିବାକୁ ପାଉଛୁ ଆମେ, କେଉଁ କେଉଁ କ୍ଲାସ୍ର?
ବାକି ଏଠି କ୍ଲାସ୍ 4ର ଅଛନ୍ତି 27 ପିଲା। ଆଜି ଟିକେ ବର୍ଷା ଲାଗି ଟିକେ କମ୍ ଆସିଛନ୍ତି, ମିଶିକି ବସୁଛନ୍ତି। କ୍ଲାସ୍ 4, କ୍ଲାସ୍ 2 ମିଶିକି ବସୁଛନ୍ତି। କ୍ଲାସ୍ 2ରେ 26, କ୍ଲାସ୍ 4ରେ 27।
ତ ଆଜି କ୍ଲାସ୍ରେ ଟିଚର୍ ନାହାନ୍ତି, ଆପଣ ଏକୁଟିଆ ଅଛନ୍ତି?
ଆଜ୍ଞା।
ବାକି ସମସ୍ତେ ଷ୍ଟ୍ରାଇକ୍ରେ ଯାଇଛନ୍ତି?
ଆଜ୍ଞା।
ସରିତା ସରୋନିଆ, ବ୍ଲକ ଏଜୁକେସନ୍ ଅଫିସର, ରାଜଗାଙ୍ଗପୁର। ଏମାନେ ତାଙ୍କର ନ୍ୟୁ ପେନସନ୍ ଯେଉଁ ଅଛି, ତାକୁ ଓଲ୍ଡ ପେନସନ୍ କରିବା ପାଇଁ ସରକାରଙ୍କୁ ସେମାନେ ଦାବି ଜଣେଇଛନ୍ତି ଏବଂ ତାଙ୍କର ଯେଉଁ ଦାବିପତ୍ର ଥିଲା, ଆମେ ପଠାଇ ବି ଦେଇଛୁ। ମୁଁ 13 ତାରିଖ ଚିଠି ପାଇକି ସେଇଦିନ ମୋର ସାର୍କୁଲେଟ୍ ହେଇଯାଇଛି ଏବଂ ତାଙ୍କ ସହିତ ମୁଁ ଆଲୋଚନା ମଧ୍ୟ କରିଥିଲି ଯେ ଖାଲି ଟିଚର୍ମାନଙ୍କୁ ଆପଣମାନେ ସ୍କୁଲକୁ ପଠାଇ ଦିଅନ୍ତୁ, ଖାଲି ଆସୋସିଏସନ୍ ତାଙ୍କର ରହୁ ଏବଂ ଆଲୋଚନା ମାଧ୍ୟମରେ ଆମର କୋହଳ କରାଯିବ ବୋଲିକି ମୁଁ କହିଥିଲି।
କିଛି ରାଜଗାଙ୍ଗପୁର ବ୍ଲକ ଅଫିସ ସାମ୍ନାରେ, ରାଜଗାଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ସମ୍ମୁଖରେ ଦେଖୁଥିବେ ଆପଣମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଧର୍ମଘଟରେ ବସିଛନ୍ତି। ଏମାନଙ୍କୁ ଦାବି ହେଉଛି, ତିନୋଟି ଦାବି ଧରି ଆସିଛନ୍ତି। ସେ ଦାବି ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ସେମାନେ ଧର୍ମଘଟରେ ବସିଥିବେ। ତାଙ୍କ କହିବା ଅନୁଯାୟୀ ସରକାରଙ୍କୁ ଆମେ ବାରମ୍ବାର ଦାବି ଦେଉଛୁ, କିନ୍ତୁ ସରକାର ସେଇଟା ପୂରଣ କରୁନାହାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏଠି, ଛୁଆମାନଙ୍କର, କୁନି କୁନି ଛୁଆମାନଙ୍କର ଯେଉଁ ଭବିଷ୍ୟତଟା ହେମରେଜ୍ ହେଉଛି, ତାର ଦାୟୀ କିଏ? ସରକାର ନା ବିଓ ନା ଶିକ୍ଷକ? ଆପଣ ଚିନ୍ତା କରନ୍ତୁ, ଦାୟୀ କିଏ?
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।